କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଯେପରି କେହି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରନ୍ତି, ସେଥିପାଇଁ ଜେକେ ଲକ୍ଷ୍ମୀ ସିମେଣ୍ଟ ପ୍ଲାଣ୍ଟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 90 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଅଗ୍ରଣୀ ଶିଳ୍ପ ଗୋଷ୍ଠୀ ଜେକେ ଅର୍ଗାନାଇଜେସନର ପ୍ରତିଷ୍ଠାତା ସଭାପତି ସ୍ୱର୍ଗତ ହରିଶଙ୍କର ସିଂଘାଣିଆଙ୍କ ଆଜି ହେଉଛି 92ତମ ଜନ୍ମ ଜୟନ୍ତୀ। ଏ ଅବସରରେ ଜେକେ ଗ୍ରୁପ୍ ଅଫ୍ କମ୍ପାନୀ ପକ୍ଷରୁ ସର୍ବଭାରତୀୟ ସ୍ତରରେ ଥିବା ତାର ସମସ୍ତ ଶିଳ୍ପ ଓ ବ୍ୟବସାୟିକ ଅନୁଷ୍ଠାନମାନଙ୍କରେ ସିଂଘାଣିଆଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ସହିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି ସ୍ୱର୍ଗତ ହରିଶଙ୍କରଙ୍କୁ ସ୍ମରଣ କରୁଛି। ଏ ପରିପ୍ରେକ୍ଷୀରେ କଟକ ଜିଲ୍ଲା ଘଣ୍ଟିଖାଲ ପଞ୍ଚାୟତର ରାଧା ଶ୍ୟାମପୁରଠାରେ ଜେକେ ଗ୍ରୁପ୍ ଦ୍ୱାରା ପ୍ରତିଷ୍ଠିତ ଜେକେ ଲକ୍ଷ୍ମୀ ସିମେଣ୍ଟ ପ୍ଲାଣ୍ଟରେ ଅନୁରୂପ ଭାବେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଜେକେ ଲକ୍ଷ୍ମୀ ସିମେଣ୍ଟ ପ୍ଲାଣ୍ଟ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ସହଯୋଗରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ପ୍ଲାଣ୍ଟ ହେଡ୍ ଗିରୀଶ ତିୱାରୀ ଉଦ୍ଘାଟନ କରିବା ସହ ଶିବିରରେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏ ଶିବିରରୁ ମୋଟ 90 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସିମେଣ୍ଟ ପ୍ଲାଣ୍ଟର କର୍ମଚାରୀ, ଶ୍ରମିକ, ଟ୍ରାନ୍ସପୋର୍ଟର, ଟ୍ରକ୍ ଚାଳକଙ୍କ ସମେତ ସ୍ଥାନୀୟ ଘଣ୍ଟିଖାଲ ଅଞ୍ଚଳର ଯୁବ ରକ୍ତଦାତାମାନେ ଶିବିରରେ ସାମିଲ ହୋଇ କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାରର ମୋବାଇଲ ଭ୍ୟାନ୍ରେ ଉତ୍ସାହର ସହିତ ରକ୍ତଦାନ କରିଥିଲେ। ରକ୍ତ ଭଣ୍ଡାରର ଡକ୍ଟର କିଶୋର ଚନ୍ଦ୍ର ବେହେରା ଓ ତାଙ୍କ ଟିମ୍ ଏ ଶିବିରକୁ ରକ୍ତ ସଂଗ୍ରହ କରିଥିଲେ। ପ୍ଲାଣ୍ଟର ମାନବ ସମ୍ବଳ ବିଭାଗ ମୁଖ୍ୟ ଅଭିଷେକ ମହାନ୍ତି, ପାରିପାର୍ଶ୍ୱିକ ଉନ୍ନୟନ ବିଭାଗ ମୁଖ୍ୟ ସୁଶୀଲ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ବିଭାଗର ଅଧିକାରୀ ନରେଶ ଶର୍ମା, ହେମନ୍ତ ପ୍ରଧାନ, ଅଶୋକ ମିଶ୍ର, ଜେପି ସିଂ, ନୀରଜ ଓନ୍ମାଳିଆ, ଅମିତ ମିଶ୍ର, ଦିଲୀପ ମିଶ୍ର, ଭବାନୀ ପ୍ରସନ୍ନ ପତି, ବିଜୟ ଦାସ, ସୁରଜ ମହାନ୍ତି, ସୌରଭ ପଣ୍ଡା, ମନୋଜ ବେହେରା, ହିମାଂଶୁ ଶେଖର ବେହେରା, ପ୍ରବେଶ ଜେନା, ରତ୍ନାକର ବେହେରା, ଶୂନ୍ୟବାସୀ ବେହେରା ପ୍ରମୁଖ ଶିବିରରେ ଯୋଗ ଦେଇଥିଲେ ଓ ସ୍ୱେଚ୍ଛାସେବୀ ଜିତେନ ଦାନି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।